ସଡ଼କ ଦୁର୍ଘଟଣାରେ ମା ଝିଅ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ ଶ୍ୱଶୁର ନାତୁଣୀ। ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଥାନା ଅନ୍ତର୍ଗତ ଚାଷପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଅଳ୍ପକେ ବଞ୍ଚି ଯାଇଛନ୍ତି। ଖବର ନେବାରେ ଜଣାଯାଇଛି କି ପୂର୍ବାହ୍ନରୁ OD 21 J 6035 ନମ୍ବରର ଏକ ସ୍କୁଟିରେ ତିର୍ତ୍ତୋଲ କନକପୁରସ୍ଥିତ ମୁଳିସିଂ ଗ୍ରାମର ମହମ୍ମଦ ମୁକ୍ତାର ଖାନ, ବୋହୂ କଲିମା ଖାତୁନ, ବଡ଼ ଝିଅ ଆଇଶା ଖାତୁନ, ସାନ ଝିଅ ଆଲିସା ଖାତୁନ ଆଦି ଚାରିଜଣ ବାଲିକୁଦା ମେଡିକାଲ ଅଭିମୁଖେ ଯାଉଥିଲେ। ଚଷପଡ଼ା ଛକରେ କାଦୁଆପଡ଼ା ପାର୍ଶ୍ୱରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ସ୍କୁଟିକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବୋହୂ କାଲିମା ଏବଂ ତାର ସାନ ଝିଅଙ୍କର ମୃତ୍ୟୁ ଘଟିଛି ଏବଂ ଶ୍ୱଶୁର ମୁକ୍ତାର ଏବଂ କାଲିମାଙ୍କ ବଡ଼ ଝିଅ ଆଇଶା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ରାସ୍ତା ଉପରେ ଶବ ଥୋଇ ଘଟଣାସ୍ଥଳରେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପରିସ୍ଥିତିକୁ ଅନୁଧ୍ୟାନ ଚଳାଇଛି। ଅପରପକ୍ଷରେ ଦୁର୍ଘଟଣା ଘଟାଇଥିବା OR 05 J 2155 ଟ୍ରକକୁ ବେଗୁନିଆ ପୋଲ ପାଖରେ ଗ୍ରାମବାସୀମାନେ ଅଟକ ରଖିଛନ୍ତି।
ମୋ ନାଁ ସୁଲତାନା ଖାତୁନ, ମୋ ଘର ମୁଡ଼ିସିଂ।
ବର୍ତ୍ତମାନ ଏ ଯେଉଁ ଦୁର୍ଘଟଣା ହେଇଛି, ଦୁର୍ଘଟଣାକୁ ଆପଣ ସେ ଲୋକଙ୍କୁ ଚିହ୍ନିଛନ୍ତି କି? କେମିତି କ'ଣ ଦୁର୍ଘଟଣା ହେଇଛି କହିବେ?
ଆମେ ତ କିଛି ଜାଣିନୁ। ଆମେ ଆସିଲା ବେଳେ ତ ଏମିତି ଦେଖିଲୁ କି ସବୁ ଟ୍ରକ୍ଟା ପିଟିକି ପଡ଼େଇ ଯାଇଛି। ଆଉ ଆମେ ଆସିକି ଦେଖିଲା ବେଳେ ତ ଯେ ତାଙ୍କ ମାଆଟା ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାପରେ ସାନ ପିଲାଙ୍କର କ'ଣ ହେଇଛି କେଜାଣି, ତାର ବି ଡେଥ୍ ହେଇଯାଇଛି ସାନଟା। ତାପରେ ବଡ଼ଟାକୁ ଘରକୁ ନେଇକି ଯାଇଛନ୍ତି, ସେ ଭଲ ଅଛି।
ତ ବର୍ତ୍ତମାନ ଯେଉଁ ଦୁଇଟା ଡେଡ୍ ବଡି ପଡ଼ି ରହିଛି ଏ ଘଟଣାସ୍ଥଳରେ, କ'ଣ ଦାବି ରହୁଛି? ଏତେ ସମୟ ହେଲା ସବୁକୁ ରୋକ କରି ରଖିଛନ୍ତି।
ତ ତମେ କିଛି କର, ତାଙ୍କ ଗୋଟିଏ ଝିଅ ଅଛି।
ହଁ।
ତାଙ୍କ ଝିଅ ପାଇଁ କିଛି କର, ତାଙ୍କୁ ଟିକେ ସାହାଯ୍ୟ କର, ତାଙ୍କ ଗୋଟିଏ ଝିଅ ଅଛି, ତାଙ୍କର ଆଉ କେହି ନାହିଁ। ତା ବାପା ବି ଏବେ ଘରେ ନାହାନ୍ତି, ବାହାରେ ଅଛନ୍ତି। ତାଙ୍କ ଘର ପାଇଁ କିଛି କରନ୍ତୁ, କ୍ଷତିପୂରଣ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ଶରତ ଚନ୍ଦ୍ର ସାହୁ, ଚଷାପଡ଼ା।
ଘରଟା କ'ଣ ହେଲା ଆପଣଙ୍କର ଏଇ ଯେଉଁ ନିକଟରେ ଛକରେ ଧକ୍କା ହେଇଛି?
ଗାଡ଼ି ଟ୍ରକ୍ଟି ଅତି ଦ୍ରୁତ ଗତିରେ ଆସୁଥିଲା। ଆକ୍ସିଡେଣ୍ଟ ସ୍ଥଳର ମାତ୍ର 2 ମିନିଟ୍ର ବାଟରେ ମୋତେ ସେ ଓଭରଟେକ୍ କରିକି ଆସିଲା। ମୋ ଆଗରେ ଗାଡ଼ିଟି ଧକ୍କା କଲା। ସ୍ପଟରେ ଜଣେ ସ୍ତ୍ରୀ ଲୋକ ମୃତ, ଗୋଟିଏ ଛୁଆ ଗୁରୁତର ଆହତ ହୋଇଥିଲା।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କେତେବେଳେ ପହଞ୍ଚେ?
ଶହ ଶହ ଲୋକ ଅଛନ୍ତି। ପୋଲିସ ଠିକ୍ ସମୟରେ ପହଞ୍ଚିଛି, କିନ୍ତୁ ଆମ୍ବୁଲାନ୍ସ ବହୁ ବିଳମ୍ବରେ ପହଞ୍ଚିଛି।
ତ ବର୍ତ୍ତମାନ ଯେଉଁ ରହିଛି ଦୁଇଟା ମା ଆଉ ଝିଅ ଯେଉଁ ମୃତ ଶବ ପଡ଼ି ରହିଛି,
ଶବ ଏବେ ସୁଦ୍ଧା ପଡ଼ି ରହିଛି। ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କ'ଣ ଦାବି ରହୁଛି ଯାହାଦ୍ୱାରା କି ଏମିତି ଶବ ରୋକ କରି ରଖିଛନ୍ତି?
ଶବର ଲୋକମାନେ ତ ଆସି ପହଞ୍ଚିଗଲେଣି, ସେମାନେ ଯାହା କହିବେ ଦାବି ତାଙ୍କର। ସେମାନେ ବର୍ତ୍ତମାନ ଆସି ପହଞ୍ଚିଗଲେଣି।
ତାହେଲେ ଆପଣ ସ୍ପଟରେ ଦେଖିଛନ୍ତି ଟ୍ରକ୍ ସ୍କୁଟିକି ବାଡ଼େଇବା?
ଆଜ୍ଞା।
ଆମ ନାଁ ଶେଖ ଜଲାଲୁଦ୍ଦିନ, ମୁଳିସିଂ।
ଘରଟା? ଏଇ ଯେଉଁ ବର୍ତ୍ତମାନ ଯେଉଁ ଚଷାପଡ଼ା ଛକରେ ଯେଉଁ ହେଇଛି ଦୁର୍ଘଟଣା, ଆ ବିଷୟରେ କ'ଣ ଜାଣିଛନ୍ତି କହିବେ?
ସିଏ ଯାଉଥିଲେ ବାଲିକୁଦା। ବାଲିକୁଦା ଗଲାବେଳେ ଟ୍ରକ୍ ବାଡ଼େଇକିରି ଚଳେଇକିନି।
କିଏ ଯାଉଥିଲେ ବାଲିକୁଦା? ତା ନାଁ କ'ଣ?
ସେ ମୋକ।
ହଁ,
ସେ ମୋକ ନେଇକି ଯାଉଥିଲେ ବାଲିକୁଦା। ସେ ଟ୍ରକ୍ ବାଲା ବାଡ଼େଇକିରି ତାଙ୍କ ବୋହୂ ଉପରେ, ତାଙ୍କ ନାତୁଣୀ ଉପରେ ଗାଡ଼ି ଚଢ଼େଇ ନେଇ ପଳେଇଛି।
ବର୍ତ୍ତମାନ ଟ୍ରକ୍ଟି କେଉଁଠି
ଟ୍ରକ୍ଟା ବେଗୁନିଆ ମନ୍ଦିର ପାଖରେ ଅଛି, ଅଟକେଇଛନ୍ତି।
ଅଟକେଇଛନ୍ତି? ଆଉ ବର୍ତ୍ତମାନ କେମିତି କ'ଣ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ?
ପୋଲିସ ପ୍ରଶାସନ ଘଟଣା ତ କିଛି ନାହିଁ। ପୋଲିସ ପ୍ରଶାସନ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଦେଖାନାହାନ୍ତି କାହାର କିଛି।
ଆଉ ଡେଥ୍ ବଡି ଯେଉଁ ରାସ୍ତା ଉପରେ, ତ କ'ଣ ଦାବି ରହୁଛି?
ଡେଡ଼୍ ବଡ଼ି ରାସ୍ତା ଉପରେ ପଡ଼ିଛି।
ଏତେ ସମୟ ହେଲା ପଡ଼ି ରହିଲାଣି, ପ୍ରଶାସନ ଆସି ପହଞ୍ଚିନି ପାଖରେ,
ସେ ପ୍ରଶାସନ ଆସିକି ଯାହା କ'ଣ ଗୋଟେ ସମାଧାନ କରିବ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ନ ଆସିଛି, ସେ ପର୍ଯ୍ୟନ୍ତ ସେମିତି ଆମେ ଏଇଠି ବସିକି ରହିବୁ।
କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି କ'ଣ? ତା କ୍ଷତିପୂରଣ କରିବେ, ଆଉ କ'ଣ ଦାବି ରହିବ?
ବର୍ତ୍ତମାନ ଦୁଇଟା ଶବ ପଡ଼ି ରହିଛି ରାସ୍ତା ଉପରେ, ପ୍ରଶାସନର ଦେଖା ନାହିଁ, ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ?
ପୋଲିସ ବାଲା ଆସି ପହଞ୍ଚିଛନ୍ତି, ପୋଲିସ ବାଲା ଆସିକି ଗଲେଣି ଚାଲି। ପୋଲିସ ବାଲା ବି ନାହାନ୍ତି।
ଆଉ ପ୍ରଶାସନର କିଏ ଆସିଛନ୍ତି କି?
ପ୍ରଶାସନର କେହି ଆସିନାହାନ୍ତି। ପ୍ରଶାସନ କେହି ଆସିନାହାନ୍ତି। ଆମର ଗାଁ ମୁଳିସିଂ ପଞ୍ଚାୟତର ସରପଞ୍ଚ ଆସିଛନ୍ତି।
ଆମ୍ବୁଲାନ୍ସ ଘଣ୍ଟାଏ ପରେ ଆସି ପହଞ୍ଚି, କହିଦିଅ।
ସେ ଘଣ୍ଟାଏ ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ଛୋଟ ସାନ ଝିଅର ଡେଡ଼୍ ହେଲା ପରେ।
ବାଲିକୁଦାରୁ ଜାମେଶ ଗୋଛାୟତଙ୍କ ରିପୋର୍ଟ, STV news Odisha.